ହଠାତ୍ ଗୋଟେ ଚିତ୍କାର। ମୋ ମା ନା ଗାଡ଼ି ଚଲେଇବାକୁ ବାହାରିଥିଲେ, ହଁ, ଜଷ୍ଟ ମଜା କରିବାକୁ। ମୋ ମା ବିଦେଶରେ ବି ଗାଡ଼ି ଚଲାନ୍ତି। ଆଉ ମା ଯଦିଓ ସତରେ ଗାଡ଼ି ଚଲେଇବା ଶିଖିଥିଲେ, ସେ ସମୟରେ ଏପଟ ଘରେ ଗୋଟେ ନାଚର ମାହୋଲ ଚାଲିଥିଲା। ହଁ, ଗୋଟେ ଝିଅ ଦୌଡ଼ି ଦୌଡ଼ି ଆସି ରାସ୍ତା କ୍ରସ୍ କରି ସେପଟେ ଥିବା ଗୋଟେ ଦୋକାନକୁ ନା ଘୁଙ୍ଗୁର କିଣିବାକୁ ଯାଇଥିଲା। ଆଉ ତାପରେ ଘୁଙ୍ଗୁର କିଣିବା ପରେ ପୁଣି ଯେତେବେଳେ ରାସ୍ତା କ୍ରସ୍ କରୁଥିଲା, ସେତେବେଳେ ରାସ୍ତା ମଝିରେ ଗାଡ଼ି ତଳେ ଚାପି ହେଇ, ସରି।
ଆଚ୍ଛା, ସେଇ ଦୋକାନର ନାଁଟା ଆପଣଙ୍କର ମନେ ଅଛି? ଦୋକାନ ନାଁଟା କ'ଣ ପ୍ରଭାତୀ ମ୍ୟୁଜିକ୍ ଆର୍ଟ ଥିଲା?
ତମେ କେମିତି ଜାଣିଲ?
ଆପଣ କୁହନ୍ତୁ ନା, ଦୋକାନ ନାଁଟା କ'ଣ ପ୍ରଭାତୀ ମ୍ୟୁଜିକ୍ ଆର୍ଟ ଥିଲା? ଆଚ୍ଛା ପିସମା, ଆପଣ କହିପାରିବେ ଦୋକାନ ନାଁଟା କ'ଣ ଥିଲା?
ହଁ, ଦୋକାନଟାର ନାଁ ପ୍ରଭାତୀ ମ୍ୟୁଜିକ୍ ଆର୍ଟ ଥିଲା। ଦୋକାନଟା ଏବେ ବି ସେଇଠି ଅଛି।
ଅଛି ନା? That's great, great. ଏଇ ତ ଅଙ୍କଟା ପୁରା ମିଶି ଯାଉଛି। ତାହେଲେ ଋତୁରାଜ ବାବୁ, ଆପଣଙ୍କର ଗୋଟେ ଯମଜ ଭଉଣୀ ଥିଲା, ତା ନାଁଟା ଋତୁରାଣୀ ଥିଲା। ତମେ ଦୁଇ ଭାଇ ଭଉଣୀ ମିଶିକି ନାଚ କରୁଥିଲ, କଥା କଲି ନାଚୁଥିଲ ତମେ ଦି ଜଣ ମିଶିକି, ଠିକ ତ?
ସିଏ ବହୁତ ଦିନ ତଳର କଥା, ମୋର କିଛି ମନେ ନାହିଁ।
ତମେ ସେ କଥା କୁହ ନା, ଆଉ କୁହ ନା। ବହୁତ ହେଇଛି ଏଇ ପରିବାରରେ, ବହୁତ ହେଇଛି। ସେଇ ଦୁର୍ଘଟଣା, ତାପରେ ବଡ଼ ଭାଉଜ ମାନେ ମଲ୍ଲିକା ମାର ମୃତ୍ୟୁ, ମୁଁ ଆଜି ଯାଏ କିଛି ବି ଭୁଲିନି, କିଛି ବି ଭୁଲିନି। ନାଚ ପ୍ରାକ୍ଟିସ କରୁ କରୁ ଝିଅଟା ମରିଗଲା, ମରିଗଲା ଝିଅଟା।
ମାଙ୍କ ମୃତ୍ୟୁଟା ହଠାତ୍ ହେଇଥିଲା, କେମିତି ହେଲା ମୁଁ କିଛି ଜାଣିନି।
ମଲ୍ଲିକା ମ୍ୟାମ୍, ମୁଁ ଆପଣଙ୍କୁ ସବୁ ଜଣେଇଦେବି, ଆପଣ ଚିନ୍ତା କରନ୍ତୁନି।
ଏଇ ଚଲ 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 ଚଲ,
ଚାଲ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ,
ଛାଡ଼ ଛାଡ଼, ଛାଡ଼ କହିଲି ପରା।
ଚଲ, ଏଇ ଚଲ, ଚାଲ ଚଲ,
ଚାଲନ୍ତୁ
କାହିଁ ଏମିତି ଭିଡୁଛ?
ଚାଲନ୍ତୁ
ଓହୋ, ଛାଡ଼
ଚାଲନ୍ତୁ ଚାଲନ୍ତୁ।
ଚଲ।
ଆରେ
ଛାଡ଼।
ଏଇ
ଆସନ୍ତୁ ଆସନ୍ତୁ। ତେବେ ଆପଣ ଏମିତି ଉଣ୍ଡା ଉଣ୍ଡି ନ କରି, ବାହାରେ କାନ ନ ପାତି ସିଧା ଘର ଭିତରକୁ ଆସିପାରିଥାନ୍ତେ।
କଣ ଦରକାର? ମତେ ଏମିତି ଜାବୁଡ଼ିକି ଧରିଛନ୍ତି କାହିଁକି?
ଆପଣଙ୍କର ନାଁଟା?
କରାଳି, କରାଳି ଚରଣ।
ଆପଣଙ୍କର ସାଙ୍ଗିଆଟା?
ପଦବୀ ଜାଣିକି କଣ କରିବ? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଏଇ ପରିବାର ସହିତ ଆପଣଙ୍କର କି ସମ୍ପର୍କ?
ସମ୍ପର୍କ? କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ଦେହରେ ହାତ ମାରିବନି, ଦେହରେ ହାତ ମାରିବନି କହିଦଉଛି। ଲାଜ ଲାଗୁନି?
ଲାଜ ଲାଗୁନି ଜଣେ ଭିନ୍ନକ୍ଷମକୁ ମାରୁଛନ୍ତି?
ଭିନ୍ନକ୍ଷମ? ଆପଣ ଭିନ୍ନକ୍ଷମ? ଧର ଚିରଞ୍ଜୀବ, ଆପଣ ଭିନ୍ନକ୍ଷମ ସେଇଆ ନା?
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ ତାଙ୍କୁ। ନକଲି। ଖାଲିଟାରେ କାହିଁକି ଏ ବୈଶାଖୀ ଧରିକି ବୁଲାବୁଲି କରୁଛନ୍ତି କହିଲେ କରାଳି ବାବୁ?
ଇଏ ତ ନକଲି।
ହଁ କାକା ବାବୁ, ଏଇଟା ନକଲି। ଆଉ ସେ ଲୋକଟା ବି ନକଲି। ଏଇ ପୁରା ଘଟଣାଟା ପୁରାପୁରି ନକଲି। କାହିଁକି କୁହନ୍ତୁ ତ? ଆପଣ ଜାଣିନାହାନ୍ତି? ବିନୟ ସାହୁ କିନ୍ତୁ ବହୁତ କଥା କହିଛନ୍ତି।
ବିନୟ ସାହୁ ମାନେ?
ବିନୟ ସାହୁ ମାନେ ପ୍ରମୋଟର ବିନୟ ସାହୁ।
କଣ କହୁଛନ୍ତି?
ସେ ବିଷୟରେ ମୁଁ ପରେ କଥା ହେବି। ଆପାତତଃ ମୁଁ କରାଳି ବାବୁଙ୍କୁ ସସମ୍ମାନରେ ଆମର ଡେରାକୁ ନେଇଯାଏ।
କୁଆଡ଼େ ନେଇଯିବ? କୁଆଡ଼େ ନେଇଯିବ ମତେ? କୁଆଡ଼େ ନେଇଯିବ?
ପରେ କହୁଛି। ମଲ୍ଲିକା ମ୍ୟାମ୍, ମୁଁ ଯଦି କିଛି ଭୁଲ ନ କରୁଥାଏ ତାହେଲେ ଆପଣ ଏଠି ରହିପାରନ୍ତି। ଏସବୁ ଅଭିଶାପ ଫଭିଶାପ ସବୁ ମୁଁ ଠିକ୍ କରିଦେଇକି ଚାଲିଯିବି, ଚିନ୍ତା କରନ୍ତୁନି। ତେବେ ହଁ, 2-3 ଦିନ ଆପଣ ଟିକେ ସାବଧାନ ରହିବେ। ମତେ ଲାଗୁଛି ଆପଣଙ୍କ ଉପରେ ଆଉ ଥରେ ଆକ୍ରମଣ ହେଇପାରେ।
କିଏ ଆକ୍ରମଣ କରିବ? ହଁ,
ମତେ କାହିଁକି ଲାଗୁନି ସିଏ ଏ ଘରେ ଅଛି। ହଉ ଛାଡ଼ନ୍ତୁ, ମୁଁ ଏବେ ଆସୁଛି, ପରେ କଥା ହେବି।
ତମେ କିନ୍ତୁ ବହୁତ ଇଣ୍ଟେଲିଜେଣ୍ଟ ଝିଅ।
ହଁ, ଲୋକେ କୁହନ୍ତି ତାଙ୍କର ଆଇକ୍ୟୁଟା କୁଆଡ଼େ ସାଧାରଣ ମଣିଷଙ୍କ ଠାରୁ ବହୁତ ବେଶୀ।
ମୁଁ ଆସୁଛି ମଲ୍ଲିକା ମ୍ୟାମ୍। ଚାଲନ୍ତୁ କରାଳି ବାବୁ, ତେବେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଉ। ନେଇ ଆସ।
ଚାଲ।
କୁଆଡ଼େ ଯାଉଛୁ ତୁ?
କୁଆଡ଼େ ନାହିଁ।
ଜୟନ୍ତୀ।
ହଁ ଦିଦି।
ଟିକେ ଗଲୁ ତା ପଛରେ, ଦେଖିବୁ ସେ କୁଆଡ଼େ ଯାଉଛି। ସାବଧାନରେ ଯିବୁ ହେଲା। କାକା ବାବୁ ରୁହ। କଡ଼ାଲି ଚରଣର ଗୋଡ଼ ଦିଟା ଏବେ ସୁସ୍ଥ, ତା ସତ୍ତ୍ୱେ ବି ସେ ସ୍କ୍ରାଚ୍ ଧରୁଥିଲେ ହାତରେ। ଏକଥା ତମେ ଜାଣିଥିଲ?
ମୁଁ ଜାଣିନଥିଲି, ବିଶ୍ୱାସ କର, ମୁଁ ଜାଣିନଥିଲି।
ଆରେ ଦାଦା, ତମେ?
ଶୀଘ୍ର ଶୀଘ୍ର ବିଦେଶକୁ ଫେରିଯାଅ, ନହେଲେ ବିପଦ ବଢିବ। ଫେରିଯାଅ, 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 ଫେରିଯାଅ।
ମତେ ଏମିତି କ'ଣ ପାଇଁ କି ଏଠିକି ଉଠେଇ ଆଣିଛନ୍ତି ଆଉ ଏମିତି ଅଟକେଇ ରଖିଛନ୍ତି କ'ଣ ପାଇଁ, ଜାଣିପାରିବି କି?
I am sorry Ashish ମୟ ବାବୁ, ମୋର କିଛି ଉପାୟ ନାହିଁ। ଆପଣଙ୍କୁ ତ ଟିକେ ୱେଟ୍ କରିବାକୁ ପଡ଼ିବ। କଥା କ'ଣ କି, ଜାସ୍ ଗୋଟେ ଛୋଟିଆ ଇନଭେଷ୍ଟିଗେସନରେ ଯାଇଛି, ସେ ଆସିଗଲେ ଆମେ ଆପଣଙ୍କୁ ଛାଡ଼ିଦେବୁ। କଥାଟା କ'ଣ ଜାଣିଛନ୍ତି ଆଶିଷ ମୟ ବାବୁ? ଜାସ୍ର ଇନଭେଷ୍ଟିଗେସନ ମଜା ହିଁ କିଛି ଅଲଗା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ କରିପାରିବି, କିନ୍ତୁ ସିଏ ତ ଯେମିତି ଜଣେ ଥଟ୍ ରିଡର, ଅତି ସହଜରେ ଆପଣଙ୍କର ମନ କଥାଟାକୁ ପଢ଼ି ଦେଇପାରିବେ।
ସେଥିପାଇଁ ତ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ମୋର ଅପରାଧଟା କ'ଣ? କ'ଣ କରିଛି ମୁଁ?
ନା ନା ନା, କିଛି କରିନାହାନ୍ତି ଆପଣ, କୌଣସି ଅପରାଧ କରିନାହାନ୍ତି। ଆପଣ ତ କେବଳ ହବାକୁ ଥିବା ସଂଗଠିତ ଅପରାଧକୁ ଦବେଇବାକୁ ଚାହୁଁଥିଲେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମିଷ୍ଟର ବଡ଼ଜେନା? ଆପଣ ମୋତେ ଆକ୍ୟୁଜ୍ଡ କରୁଛନ୍ତି। ମୁଁ କିନ୍ତୁ କୋଉ ଆଜେ ବାଜେ ଲୋକ ନୁହଁ। ମୁଁ କୌଶିକୀ ମହାନ୍ତିଙ୍କ କମ୍ପାନୀରେ ଚାକିରି କରେ ଏବଂ ସମାଜରେ ମୁଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ମୋର ସାମ୍ବାଦିକ ସାଙ୍ଗମାନେ ବି ଅଛନ୍ତି ଆଉ ମୋ ପଛରେ ଗୋଟେ ଭଲ ନ୍ୟୁଜ୍ ପେପର ଅଛି। ମାଇଣ୍ଡ ଇଟ୍।
ଜାଣିଛି, ମୁଁ ଜାଣିଛି ଆଶିଷମୟ ବାବୁ, ଆପଣଙ୍କର ହାତ ବହୁତ ଲମ୍ବା।
ମିଷ୍ଟର ବଡ଼ଜେନା,
ଜମାରୁ ବି ଚିତ୍କାର କରନ୍ତୁ ନାହିଁ। ଆଉ ଟିକେ ୱେଟ୍ କରନ୍ତୁ ନା, ତାକୁ ଟିକେ ଆସିବାକୁ ଦିଅନ୍ତୁ।
କିନ୍ତୁ ସମସ୍ୟାଟା କ'ଣ? ମୁଁ ଏମିତି କୋଉ ସଂଗଠିତ ଅପରାଧକୁ ଚପେଇ ଦେଇଛି?
ଆପଣ କିଛି ବି ବୁଝିପାରୁନାହାନ୍ତି ନା? ଆଶ୍ଚର୍ଯ୍ୟ! ଆପଣଙ୍କୁ ରିଭଲଭର ଦେଖେଇକି ଗାଡ଼ିରେ ଉଠେଇ ନିଆଗଲା, ତାପରେ ସେଇ ଜାଗାରୁ ଆପଣ ମିସିଂ ହେଇଗଲେ। ଆପଣଙ୍କୁ ସୁଟ୍ କରାହେଇଥିଲା ବା ଅନ୍ୟ କୌଣସି ପଦ୍ଧତିରେ ଆପଣଙ୍କୁ ମାରିଦେବାକୁ ଚେଷ୍ଟା କରାହେଇଥିଲା। ସେଇ ଜାଗାରୁ ଆପଣ ବଞ୍ଚିକି କେମିତି ଫେରିକି ପଳେଇ ଆସିଲେ? କିଏ ହେଲ୍ପ କଲା ଆପଣ କୁହନ୍ତୁ ନା।
କି ଅବାନ୍ତର କଥା କହୁଛନ୍ତି ଆପଣ?
କିଛି ଅବାନ୍ତର କଥା ମୁଁ କହୁନି, କିଛି ଅବାନ୍ତର କଥା ମୁଁ କହୁନି। ଦିବ୍ୟା ସିଂ କମ୍ପାନୀର ଦୁଇ ଜଣ ସିକ୍ୟୁରିଟି ଗାର୍ଡ କିନ୍ତୁ ଥାନାକୁ ଆସି ଡାଏରୀ କରିଛନ୍ତି ଯେ ଆପଣ ରାତିରେ ସେ ଅଫିସରେ ବସିଥିଲେ। What ever, ଦେଖନ୍ତୁ, ଆପଣଙ୍କର ସେଇ ଅଫିସ ପଲିଟିକ୍ସରେ ମୁଁ ପଶୁନି, କିନ୍ତୁ ଜଣେ ଲୋକ ଆପଣଙ୍କ ପାଖରେ ଥିଲା ଆଣ୍ଡ I M sure ସେଇ ଲୋକଟା ଆପଣଙ୍କୁ ଉତ୍ସବ ହାତରୁ ବଞ୍ଚେଇକି ଆଣିଛି। ଲୋକଟା କିଏ? କିଏ ସେଇ ଲୋକଟା? ଟେଲ୍ ମି ଆଶିଷମୟ ବାବୁ, ଟେଲ୍ ମି, କୁହନ୍ତୁ କିଏ? ଆପଣ ବୁଝିପାରୁନାହାନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି କୌଶିକ ମହାନ୍ତି ଏଗେନଷ୍ଟରେ। ଦେଖନ୍ତୁ, ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ଏଇଟା, ଟଙ୍କା 2 ଟଙ୍କାର ବ୍ୟବସାୟ ନୁହେଁ। ଆପଣ କାହିଁକି ବୁଝିପାରୁନାହାନ୍ତି? ସେଇ ମହିଳାକୁ ହତ୍ୟା କରିବାକୁ ଚେଷ୍ଟା କରାହଉଛି, କାଲି ତାଙ୍କ ଝିଅକୁ କିଡନାପ କରିବାକୁ ଚେଷ୍ଟା କରାହେଇଛି। ପ୍ଲିଜ ପ୍ଲିଜ ଆଶିଷମୟ ବାବୁ, କୁହନ୍ତୁ, କୁହନ୍ତୁ କିଏ ଆପଣଙ୍କୁ ବଞ୍ଚାଇଥିଲା, କୁହନ୍ତୁ। କ'ଣ କହୁଛୁ? ମୁଁ ଖାଇଛି କି ନାହିଁ? ନା, ମୁଁ ଖାଇନି। କ'ଣ କହୁଛୁ? Thank you. ମତେ ତୁ thank you କାହିଁକି କହୁଛୁ? ମୁଁ ତୋର ମାଙ୍କୁ ସେଭ୍ କରିଛି, ସେଇଥିପାଇଁ ମୁଁ ଖୁବ୍ ଭଲ ମତେ କେହି କେବେ ଭଲ କହିନାହାନ୍ତି। ମୁଁ ଖୁବ୍ ଭଲ। ତୋର କଥା ସବୁ ମୁଁ ବୁଝିପାରୁନି, ଆଉ ଥରେ ତୁ କହୁନୁ ମତେ। ତୁ ମୋ ପାଇଁ ଗୋଟେ ଜିନିଷ ଆଣିଛୁ? ହ୍ୟାଲୋ,
ଉତ୍ସବ ମହାନ୍ତି କହୁଛି ମେନନ। ଏ ମେନନ, ତୁ ବଦଳି ଗଲୁ କେମିତି? ବଦଳି ଗଲୁ କେମିତି? କେତେ ଟଙ୍କା ଦେଇଛି ତତେ କୌଶିକୀ ମହାନ୍ତି? କେତେ ଟଙ୍କା ଦେଇଛି ସେ କୌଶିକୀ ମହାନ୍ତି ତତେ?
ମୁଁ କିଛି ଟଙ୍କା ନେଇନି। ଆଉ ମୁଁ ଟଙ୍କା ନେବି କାହିଁକି?
ଟଙ୍କା ନେବି କାହିଁକି ମାନେ? ଟଙ୍କା ନେବି କାହିଁକି ମାନେ କଣ? ମୁଁ ତତେ ହାୟର କରିଥିଲି ସେ ଆଶିଷମୟ ବାବୁଙ୍କୁ ସୁଟ୍ କରିଦେବା ପାଇଁ, ସୁଟ୍। ହେଲେ ତୁ ମତେ ବିଟ୍ରେ କରିଛୁ ମେନନ, ମତେ ବିଟ୍ରେ କରିଛୁ ତୁ। ବଞ୍ଚି ପାରିବୁନି, ବଞ୍ଚି ପାରିବୁନି, ତୋ ଲାଶ ଗଡ଼ିଯିବ, ଲାଶ। ଆଜି କମ୍ପାନୀର ବୋର୍ଡ ଅଫ ଡିରେକ୍ଟର ମିଟିଂରେ ଯୋଉ ଗେମ୍ଟା ହେଇଛି ନା, ସେଇଟା ପୁରା ମୋ ହାତ ମୁଠାରେ ଥିଲା। ମୁଁ ବସିଥାନ୍ତି ସେ ଚେୟାରରେ, ମୋ ୱାଇଫ ବସିଥାନ୍ତା। ହଁ, this is a corporate game Menon. ତମ ଭଳିଆ କୋଉ ସାଧାରଣ କ୍ରିମିନାଲ ନୁହେଁ। ହଜାର ହଜାର କୋଟିର ବିଜନେସ କଥା ବୁଝିପାରୁଛୁ? ବୁଝିପାରୁଛୁ ତୁ? ତା ମଝିରେ ଆସିଲେ ତୋ ଭଳିଆ କିଛି ଲୋକଙ୍କର ନା ଲାଶ ଗଡ଼େଇ ଦେବି ମୁଁ, ଲାଶ। କୌଶିକୀ ମହାନ୍ତିର ଲାଶ ବି ଗଡ଼ିଯିବ, ଆଉ କଣ୍ଢେଇ ବି କିଡନାପ ହେଇଯିବ। କେହି ରହିବେନି ମେନନ, କେହି ବି ରହିବେନି। ନା ରହିବ କୌଶିକୀ ମହାନ୍ତି, ନା ରହିବ ସେ ଜାସ୍ ସାମଲ, ଆଉ ନା ରହିବ କଣ୍ଢେଇ।
ଏ ଉତ୍ସବ, କଣ୍ଢେଇକୁ ଜମାରୁ ଛୁଇଁବୁନି କହିଦଉଛି, ଲାଶ ଗଡ଼େଇ ଦେବି। ଉତ୍ସବ, ତୁ ମତେ ଅଳ୍ପ ଅଳ୍ପ ଜାଣିଛୁ, ଥୋଡ଼ା ଥୋଡ଼ା, କୁଞ୍ଚମ କୁଞ୍ଚମ। ମେନନକୁ ନା ପୋଲିସ ଖୋଜୁଛି, ସବୁ ଷ୍ଟେଟ୍ର ପୋଲିସ ମେନନକୁ ଖୋଜୁଛନ୍ତି। ସେମାନେ ମତେ ଅଲଗା ଅଲଗା ନାଁରେ ଜାଣିଛନ୍ତି। ମୁଁ ଏତେ କ୍ରାଇମ୍ କରିଛି ନା ଉତ୍ସବ, ତୋର ବୟସଟା ସେତିକି ହେଇନି, ବୁଝିଲୁ? କଣ୍ଢେଇର କିଛି କରିଲେ ନା ତୋର ଲାଶ ଗଡ଼େଇ ଦେବି ମୁଁ।
କାହିଁକି? ନା ନା, କାହିଁକି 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 କଣ୍ଢେଇକୁ କିଛି କଲେ ତୁ ମୋ ଲାଶ ଗଡ଼େଇ ଦେବୁ କାହିଁକି? ମୋ ଲାଶ କାହିଁକି ଗଡ଼େଇ ଦେବୁ ତୁ କଣ୍ଢେଇର କିଛି କଲେ? ମୁଁ ତ ଜାସ୍ ସାମଲ କଥା କହିଲି, କୌଶିକୀ ମହାନ୍ତି କଥା ବି କହିଲି, ହେଲେ ତୁ କିଛି ରିଆକ୍ଟ କଲୁନି। ତାହେଲେ କଣ୍ଢେଇକୁ କିଡନାପ କଥା କହିଲା ବେଳେ ତୁ ଏତେ ରିଆକ୍ଟ କରୁଛୁ କାହିଁକି? ରିଆକ୍ଟ କରୁଛୁ କାହିଁକି? Come on, tell me, come on, answer me, answer me Menon, answer me. Hello Menon, come on, tell me, answer me, answer me. ତୁ ଆଶିଷମୟ ବାବୁଙ୍କୁ କାହିଁକି ସୁଟ୍ କଲୁନି କହ, କହ। ଆଉ କଣ୍ଢେଇ ସହିତ ତୋର କି ରିଲେସନ କହ, ତୋର କି ରିଲେସନ କଣ୍ଢେଇ ସହିତ? Hello, hello Menon, hello. ହଁ,
ମୁଁ ତତେ ଖୁଏଇ ଦଉଛି। My little angel, ଯଦି କେହି ତତେ ଛୁଇଁବ ନା, ତାହେଲେ ମୁଁ ତାର ଲାଶ ଗଡ଼େଇ ଦେବି। ଆଜି ପରଠାରୁ ମେନନ ଯଦି ରିଭଲଭର ଧରିବ, କେବଳ ତୋରି ପାଇଁ ହିଁ ଧରିବ। ଯଦି କାହାକୁ ସୁଟ୍ କରିବ, କେବଳ ତୋ ପାଇଁ ହିଁ କରିବ। ଆଉ ଯଦି କାହା ପାଇଁ ଜୀବନ ନବ ନା, ସେଇଟା କେବଳ ତୋ ପାଇଁ ହିଁ ନବ।
କ'ଣ କହିଲା?
ଦେବୁ ଭାଇ, ମେନନ ବଦଳି ଯାଇଛି, ଅନ୍ୟ ସ୍କିମ୍ କରିଛି ସେ ମେନନ।
ମାନେ କ'ଣ କହୁଛି ସେ?
ମେନନ ଆଶିଷମୟ ବାବୁଙ୍କୁ ସୁଟ୍ କଲାନି,